ଆଜି ଓଡ଼ିଆମାନେ ପାଳନ କରୁଛନ୍ତି ରସଗୋଲା ଦିବସ। କାରଣ ଏହି ରସଗୋଲା ସହିତ ଯୋଡ଼ି ହୋଇ ରହିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀତି ଓ ପରମ୍ପରା। ଆଜି ନୀଳାଦ୍ରି ବିଜେ ସମୟରେ ଶ୍ରୀ ଜଗନ୍ନାଥଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିଥାନ୍ତି। ମହାଲକ୍ଷ୍ମୀଙ୍କୁ ରସଗୋଲା ଦେଇ ଜଗନ୍ନାଥ ମାନଭଞ୍ଜନ କରିଥାନ୍ତି। ଆଉ ଏହି ପର୍ବକୁ ଆଖି ଆଗରେ ରଖି ଓଡ଼ିଆମାନେ ଆଜି ରସଗୋଲା ଦିବସ ପାଳନ କରିଛନ୍ତି।
ଆଜି ରଥ ଉପରେ ଶ୍ରୀଜୀଉଙ୍କୁ ଭକ୍ତ ରସଗୋଲା ପୂଜା କରିଛନ୍ତି। ରଥ ନିକଟରେ ରସଗୋଲା ବିକ୍ରି ହେଉଥିବା ବେଳେ ଭକ୍ତମାନେ ଶ୍ରଦ୍ଧାର ସହିତ କିଣି ଏହାକୁ ରଥରେ ପୂଜା କରିଛନ୍ତି। କାରଣ ଆଜି ରସଗୋଲାରେ ରହିଛି କାଳିଆର ମନ। ସେ ନିଜେ ବି କିଛି ରସଗୋଲା ନେଇ ଶ୍ରୀମନ୍ଦିରକୁ ଫେରିଥାନ୍ତି। ମହାଲକ୍ଷ୍ମୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିଥାନ୍ତି। ଶ୍ରୀମନ୍ଦିର ସମ୍ମୁଖରେ ଥିବା ରାଧାବଲ୍ଲଭ ମଠରେ ଶହ ଶହ ରସଗୋଲା ଭୋଗ କରାଯାଇଛି। ଏହି ଭୋଗକୁ ଭକ୍ତଙ୍କ ମଧ୍ୟରେ ବଣ୍ଟାଯାଇଛି।
ଉଭୟ ପକ୍ଷ ସେବକମାନଙ୍କ ତରଫରୁ ବାଦ ବିବାଦ ଲାଗିବ। ମହାଲକ୍ଷ୍ମୀଙ୍କ ତରଫରୁ ଏବଂ ମହାପ୍ରଭୁଙ୍କ ତରଫରୁ ସେବକମାନେ ରହିବେ। ତେଣୁ ଏ ଯେଉଁ ତା ଭିତରେ ରସଗୋଲା ଭୋଗ ମାଧ୍ୟମରେ ମହାପ୍ରଭୁ ତାଙ୍କୁ ସନ୍ତୁଷ୍ଟି କରାଇବେ, ମହାଲକ୍ଷ୍ମୀ ସନ୍ତୁଷ୍ଟି ହେବେ ଏବଂ ପୁନର୍ବାର ମହାପ୍ରଭୁଙ୍କୁ ପୁଣି ପାଛୋଟି ନେବେ। ପୁଣି ସେଇ ଶ୍ରୀମନ୍ଦିର ଅଭିମୁଖେ ମହାପ୍ରଭୁ ରତ୍ନ ସିଂହାସନ ଅଭିମୁଖେ ଯାତ୍ରା କରିବେ।
ଏଭଳି ପରମ୍ପରାକୁ ମନେ ପକାଇ ଆଜି ଓଡ଼ିଆମାନେ ପାଳନ କରିଛନ୍ତି ରସଗୋଲା ଦିବସ। ଏ ହେଉଛି ଭୁବନେଶ୍ୱର ଉପକଣ୍ଠ ପାହାଳର ଦୃଶ୍ୟ। ଏଇଠାରେ ତ ତିଆରି ହୁଏ ବିଶ୍ୱପ୍ରସିଦ୍ଧ ରସଗୋଲା। ପାହାଳ ରସଗୋଲା ବ୍ୟବସାୟୀମାନେ ପାଳନ କରିଛନ୍ତି ରସଗୋଲା ଦିବସ। ଏହି ଅବସରରେ ସଜେଇ ହୋଇଛି ଦୋକାନ ସବୁ। ଆଜି ଦିବସର ବିଶେଷତ୍ୱକୁ ମନେ ପକାଇ ଲୋକେ ମିଠା ଖାଇ ମନ ଖୁସି କରିଛନ୍ତି। ଆଉ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
ଆଜି ତ ରସଗୋଲା ଦିବସ। ଆମେ ତ 15 ବର୍ଷ ହେଲାଣି ଆଜ୍ଞା ରସଗୋଲା ଦିବସ ପାଳନ କରୁଛୁ ପାହାଳରେ। ଯେହେତୁ ଜଗନ୍ନାଥ ସଂସ୍କୃତିର ଲୋକ ଆମେ, ଜଗନ୍ନାଥ ଦେଶର ଲୋକ ଆମେ, ତେଣୁ ଜଗନ୍ନାଥ ସଂସ୍କୃତିରେ ଯେଉଁଦିନ ରସଗୋଲାର ବ୍ୟବହାର କରାଯାଇଥିଲା ବା ରସଗୋଲାର ମାନେ ରସଗୋଲା ଭୋଗ ଲାଗି କରାଯାଇଥିଲା ଶ୍ରୀମନ୍ଦିରରେ, ସେଇ ଦିନଟିକି ଆମେ ବାଛିଥିଲୁ ରସଗୋଲା ଦିବସ କରିବା ପାଇଁ।
କଟକ ମାଲଗୋଦାମରେ ଏହି ଛୋଟିଆ ଦୋକାନଟିରେ ଚାଲିଛି ସ୍ୱତନ୍ତ୍ର ରସଗୋଲା ପ୍ରସ୍ତୁତି। କାରଣ ଏହି ରସଗୋଲା ଭୋଗ କାଳିଆ ସାଆନ୍ତଙ୍କ ପାଖକୁ ଯିବ। ଏ ହେଉଛି ମାଲଗୋଦାମରେ ଥିବା କୈଳାସ ସାହୁଙ୍କର ମିଠା ଦୋକାନ। ନୀଳାଦ୍ରି ବିଜେରେ ଶ୍ରୀଜୀଉଙ୍କ ପାଖରେ ରସଗୋଲା ଭୋଗ ପାଇଁ କୈଳାସଙ୍କ ଦୋକାନରେ ସ୍ୱତନ୍ତ୍ର ରସଗୋଲା ପ୍ରସ୍ତୁତ କରାଯାଇଛି। ଶହ ଶହ ଶ୍ରଦ୍ଧାଳୁ ଏହିଠାରୁ ରସଗୋଲା ନେଇ ପୁରୀ ମଧ୍ୟ ଯାଇଥାନ୍ତି। କେବଳ ଏଠାରୁ ନୁହେଁ, ଓଡ଼ିଶାର ବିଭିନ୍ନ ସ୍ଥାନରୁ ମହାପ୍ରଭୁଙ୍କ ପାଇଁ ରସଗୋଲା ପୁରୀ ଯାଇଥାଏ। ତାହା ମଧ୍ୟରେ ସାଲେପୁର ବିକଳାନନ୍ଦ କରଙ୍କ ଦୋକାନର ରସଗୋଲା ମଧ୍ୟ ଯାଇଥାଏ। ରସଗୋଲା କହିଲେ ସାଲେପୁର, ଲୋକେ ଏମିତି ତ ବୁଝିଥାନ୍ତି। ତେଣୁ ଏଠାରୁ ମଧ୍ୟ ରସଗୋଲା ପୁରୀ ଯାଇଛି। ଭୋଗ ଲାଗି ହେବା ପରେ ସେହି ରସଗୋଲା ଭକ୍ତଙ୍କ ମଧ୍ୟରେ ବଣ୍ଟା ହୁଏ।
ଭଗବାନଙ୍କ ପାଖରେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ବର୍ଷକୁ ଯେହେତୁ ଗୋଟିଏ ଦିନ ମହାଲକ୍ଷ୍ମୀଙ୍କ ପାଖରେ ବ୍ୟବହାର ହୋଇଥାଏ, ତେଣୁ ଲୋକମାନଙ୍କ ଭିତରେ ବହୁତ ଆଗ୍ରହ, ଆଦର ଥାଏ।
ଆଜ୍ଞା, ଇଏ 30 ବର୍ଷ ଉପରେ ହେଇଯିବ ଏଠୁ ଆମ ଦୋକାନରୁ ଗଲାଣି ମିଠା। ପୁରୀ ନୀଳାଦ୍ରି ବିଜେ ଗୋଟାଏ ଦିନ ଥବ, ସେ ବାବୁ ଆସିବେ, ନେଇକି ଯାଆନ୍ତି ଆଉ ମିଠା କୁହନ୍ତି। ଆମେ ବି ରସଗୋଲା ବନେଇକି ପଠାଉ ପ୍ରଭୁଙ୍କ ପାଖରେ ଭୋଗ ଭାଗ ହୋଇ ଆସେ, ଗୋଦାମ ଫୋଦାମରେ ବଣ୍ଟା ହୁଏ, ଲୋକ ବି ନିଅନ୍ତି, ସେଠି ଭୋଗ ନିଅନ୍ତି। ଚାଲିଛି ଗୋଟେ ପ୍ରଭୁଙ୍କର ଇଏରେ ଆଉ ବରାଦରେ ଚାଲିଛି।
ରସଗୋଲା ସହିତ ଓଡ଼ିଆମାନଙ୍କର ସ୍ୱତନ୍ତ୍ର ଭାବଗତ ସମ୍ପର୍କ ରହିଛି। ପତ୍ନୀ ରାଗିଥିବା ବେଳେ ରସଗୋଲା ଦେବାର ପରମ୍ପରା ବି ରହିଛି। ଓଡ଼ିଆମାନେ ନିଜ ନିଜ ସ୍ଥାନରେ ରହି ରସଗୋଲା ଦିବସ ପାଳନ କରିଛନ୍ତି। Bureau report, news 7।